ଆଜି ରେଡ ଜୋନ୍‌ରେ ରହିଛି ରାଜ୍ୟର 26 ଜିଲ୍ଲା। ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ଆଜି ରେଡ ଜୋନ୍‌ରେ ସାମିଲ ହୋଇଛି। ଏବେ ନଜର ପକାଇ ନେବା କେଉଁ କେଉଁ ଜିଲ୍ଲା ରେଡ ଜୋନ୍‌ରେ ଅଛି ଏବଂ ଆକ୍ଟିଭ୍ କେସ୍ ସଂଖ୍ୟା କେତେ ଅଛି। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ଅଛି 14,529 ଆକ୍ଟିଭ୍ କେସ୍ ସହ। ସୁନ୍ଦରଗଡ଼ ତା ତଳକୁ 11,139 ଆକ୍ଟିଭ୍ କେସ୍ ଅଛି। କଟକରେ 7,704 ଆକ୍ଟିଭ୍ କେସ୍ ଅଛି। ବରଗଡ଼ରେ 4,539, ସମ୍ବଲପୁରରେ 4,712, ପୁରୀରୁ 3,957, ଅନୁଗୁଳରେ 4,128, ନବରଙ୍ଗପୁରରେ 3,124, ଝାରସୁଗୁଡ଼ାରେ 3,135, କଳାହାଣ୍ଡିରେ 3,895, ବଲାଙ୍ଗୀରରେ 2,718, ଯାଜପୁରରେ 2,703, ନୂଆପଡ଼ାରେ 2,380, ନୟାଗଡ଼ରେ 2,101, ବାଲେଶ୍ୱରରେ 2,182, ମୟୂରଭଞ୍ଜରେ 1,872, ଗଞ୍ଜାମରେ 1,873, ଭଦ୍ରକରେ 1,801, ବୌଦ୍ଧରେ 1,790, ରାୟଗଡ଼ାରେ 1,307, ଜଗତସିଂହପୁରରେ 1,296, କେନ୍ଦୁଝରରୁ 1,082, ସୁବର୍ଣ୍ଣପୁରରେ 1,386, କୋରାପୁଟରେ 1,262, ଢେଙ୍କାନାଳରେ 1,207, କେନ୍ଦ୍ରାପଡ଼ାରୁ 1,169 ଆକ୍ଟିଭ୍ କେସ୍ ଅଛି।